ଧୀରେଧୀରେ ନେପାଳରେ ସୁଧୁରୁଛି ସ୍ଥିତି। ସେନା ନିୟନ୍ତ୍ରଣକୁ ନେପାଳ ଆସିବା ପରେ ହିଂସା ସ୍ଥିତି କମୁଛି। ଜେନ୍ ଜେଡ୍ କାର୍ଯ୍ୟକର୍ତ୍ତାମାନେ ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କୀଙ୍କୁ ଅନ୍ତରୀଣ ସରକାରର ନେତା ଭାବେ ଚୟନ କରିଛନ୍ତି। ଏସବୁ ଭିତରେ ଶାନ୍ତି ପାଇଁ ବିକ୍ଷୋଭକାରୀଙ୍କୁ ଅପିଲ କରିଛନ୍ତି କାଠମାଣ୍ଡୁ ମେୟର ବାଲେନ୍ ଶାହ। ସେ କହିଛନ୍ତି, ଦେଶ ଏବେ ସ୍ୱର୍ଣ୍ଣିମ ଭବିଷ୍ୟତ ଆଡ଼କୁ ଗତି କରୁଛି, ତେଣୁ ଭୟଭୀତ ନ ହୋଇ ଧୈର୍ଯ୍ୟ ରଖିବାକୁ ହେବ। ସୁଶୀଳା କାର୍କୀଙ୍କୁ ଅନ୍ତରୀଣ ମୁଖ୍ୟ କରାଯିବା ପ୍ରସ୍ତାବକୁ ସେ ସମର୍ଥନ ଜଣାଇଛନ୍ତି। ଏଥିପାଇଁ ନିର୍ବାଚନ ହେବ, ଦୟାକରି ବ୍ୟସ୍ତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି କାଠମାଣ୍ଡୁ ମେୟର। ଏହି ଐତିହାସିକ ବିପ୍ଳବର ସୁରକ୍ଷା ପାଇଁ ଅନ୍ତରୀଣ ସରକାର ଗଠନ ଆବଶ୍ୟକ। କାଳ ବିଳମ୍ବ ନ କରି ସଂସଦକୁ ଭଙ୍ଗ କରିବା ଉଚିତ ବୋଲି ସେ ମତ ରଖିଛନ୍ତି। ସେପଟେ ଏବେ ବି କର୍ଫ୍ୟୁ ଜାରି ରହିଥିବା ବେଳେ ସମ୍ବେଦନଶୀଳ ଜାଗାରେ ପଇଁତରା ମାରୁଛି ନେପାଳ ସେନା।
हुन्छ, अस्ति नै आउँदाखेरि अब त्यही भयो, मैले तपाईँलाई भनेको थिएँ नि दाम आज भन्दा
ତେବେ ଧୀରେ ଧୀରେ ନେପାଳର ସ୍ଥିତି ସୁଧୁରିବାରେ ଲାଗିଛି, କାରଣ ବର୍ତ୍ତମାନ ସେନା ନିୟନ୍ତ୍ରଣରେ ରହିଛି ପୁରା ନେପାଳ। ହିଂସା ମଧ୍ୟ କମିଥିବା ନଜରକୁ ଆସିଛି, କାରଣ ଜେନ୍ ଜେଡ୍ କାର୍ଯ୍ୟକର୍ତ୍ତାମାନେ ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କୀଙ୍କୁ ଅନ୍ତରୀଣ ସରକାରର ନେତା ଭାବେ ଚୟନ କରିଛନ୍ତି। ଏସବୁ ଭିତରେ ଶାନ୍ତି ପାଇଁ ବିକ୍ଷୋଭକାରୀଙ୍କୁ ଅପିଲ କରିଛନ୍ତି କାଠମାଣ୍ଡୁ ମେୟର ବାଲେନ୍ ଶାହ। ସେ କହିଛନ୍ତି, ଦେଶ ଏବେ ସ୍ୱର୍ଣ୍ଣିମ ଭବିଷ୍ୟତ ଆଡ଼କୁ ଗତି କରୁଛି, ତେଣୁ ଭୟଭୀତ ନ ହୋଇ ଧୈର୍ଯ୍ୟ ରଖିବାକୁ ହେବ ବୋଲି କହିଛନ୍ତି ମେୟର। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ମାନସ ବେହେରା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଡକ୍ଟର ବେହେରା, ଯେତେବେଳେ ସେନା ନିୟନ୍ତ୍ରଣରେ ରହିଛି ନେପାଳ, ଧୀରେ ଧୀରେ ବର୍ତ୍ତମାନ ଦେଖିବା ପାଇଁ ମିଳିଛି ଯେ ସ୍ଥିତିରେ କିଛିଟା ସୁଧାର ଆସିଛି, କିନ୍ତୁ ଏବେ ବି କର୍ଫ୍ୟୁ ବଳବତ୍ତର ରହିଛି। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ଯେ ନେପାଳର ଯେଉଁ ରାଜନୈତିକ ବା ସରକାରୀ କ୍ଷେତ୍ରରେ ଯଦି ଦେଖିବା, ଯେଉଁ ଅସ୍ଥିରତା ଲାଗି ରହିଥିଲା ସେଠାରେ, ଏହାରି ଭିତରେ ଇଏ ବଡ଼ ପ୍ରଶ୍ନ ଯେ କାହା ହାତକୁ ପ୍ରକୃତରେ ବର୍ତ୍ତମାନ ଯିବ ଏହି ସରକାରୀ ଦାୟିତ୍ୱ?
ତାକୁ ନେଇକି ଅନେକ କନଫ୍ୟୁଜନ ଅଛି ବର୍ତ୍ତମାନ। କିନ୍ତୁ ୟା ଭିତରେ ବଡ଼ ଡେଭଲପମେଣ୍ଟ ଦିଟା ହେଲା ଯେ ଆର୍ମି ସେନା ମୁଖ୍ୟ ଯିଏ ଅଶୋକ ରାଜ ସିଗଦେଲ, ସିଏ ଜେନ୍ ଜେଡ୍ର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆହୁରି ଫର୍ଦର ଆଲୋଚନା ହବ। ଏବଂ ଯୋଉ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ ଅନ୍ତରୀଣ ସରକାର କରିବେ, ଯଦିଓ ବାଲେନ୍ ଶାହ ସମର୍ଥନ କରୁଛନ୍ତି ସୁଶୀଳା କାର୍କୀଙ୍କ କ୍ୟାଣ୍ଡିଡେଟକୁ, ସେ ସୁପ୍ରିମକୋର୍ଟର ବିଚାରପତି ଥିଲେ ଏବଂ ତାଙ୍କର ଯେହେତୁ ଗୋଟେ ଟ୍ରାକ୍ ରେକର୍ଡ ଅନେଷ୍ଟ ସାଧୁତାର ଅଛି, ଦୁର୍ନୀତି ବିରୋଧୀ, ତେଣୁ ସେଇଥିପାଇଁ ତାଙ୍କୁ ଚଏସ୍ କରାହେଇଛି। କିନ୍ତୁ ତାଙ୍କ ଉପରେ 100% ସହମତି ପ୍ରକାଶ ପାଇନାହିଁ, ସେଇଥିପାଇଁ ଡେରି ହେଉଛି। ଏ ଯୋଉ ପାର୍ଲାମେଣ୍ଟ ଭଙ୍ଗ କରିକି ରାଷ୍ଟ୍ରପତି ଗୋଟେ ଅଫିସିଆଲ ଡିକ୍ଲାରେସନ କରିବେ, ଏଇଟା ଅନ୍ତରୀଣ ସରକାର ହବ, ତାପରେ ସେମାନେ ନିର୍ବାଚନ ଇତ୍ୟାଦି ପ୍ରକ୍ରିୟାକୁ ଆଗେଇବେ, ଏଇଟା ଟାଇମ ଲାଗିବ ଏବଂ ସମସ୍ତେ ୱାଚଫୁଲ ଅଛନ୍ତି। ଭାରତ ମଧ୍ୟ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଡାଇଲଗରେ ଅଛି ସେକେଣ୍ଡ ଚ୍ୟାନେଲରେ। ଏବଂ ଯେହେତୁ ୟଙ୍ଗ ପିଲାମାନେ ବହୁତ ରିଆକ୍ଟିଭ ହେଇକି ଯୋଉ ହିଂସାତ୍ମକ କାଣ୍ଡ ହେଲା ଏବଂ ରାଜନୈତିକ ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି, ସେଇଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ ଏଇଟା ହୃଦୟ ବିଦାରକ ଯେ ଏତେ ଯୁବ ପିଲାମାନେ ମୃତ୍ୟୁବରଣ କଲେ। ତ ବର୍ତ୍ତମାନ ଆମର ପୋଜିସନ ହଉଛି ଯୋଉ ଶ୍ରୀଲଙ୍କାରେ ଯାହା ହେଲା, ବାଂଲାଦେଶରେ ଯାହା ହେଲା, ପୁଣି ସିଭିଲ ୱାର ସେଠି ମିଆଁମାରରେ, ଏ ପଡୋଶୀ ଆମେ ଭାରତବର୍ଷରେ ଗ୍ରୋଇଂ ରୋଲ ବିଶ୍ୱ ରାଜନୀତି ବିଶ୍ୱ ଅର୍ଥନୀତିରେ କଲାବେଳକୁ ପଡୋଶୀ ମାନଙ୍କର ଅବସ୍ଥା ଏମିତି ହଉଛି ଯୋଉଟା ଭାରତ ପାଇଁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। କିନ୍ତୁ ବର୍ତ୍ତମାନ ନେପାଳର ଯୋଉ ସମସ୍ୟା, ଏଷ୍ଟାବ୍ଲିଶଡ ପଲିଟିକାଲ ପାର୍ଟି ତିନୋଟି ଯାକ ତାଙ୍କ ବିରୋଧୀ ମନୋଭାବ ଯେହେତୁ ଅଛି, ସେ ଆସ୍ତେ ନର୍ମାଲାଇଜ ହେଲା ପରେ ସେମାନଙ୍କର ଭୂମିକା କଣ ହବ, ସେମାନେ ୟାଙ୍କ ପ୍ରସ୍ତାବକୁ କେତେ ଗ୍ରହଣ କରିବେ?
କିନ୍ତୁ ଡକ୍ଟର ମାନସ ବେହେରା, ଏଠି ଆଉ ଗୋଟିଏ ବି ପ୍ରଶ୍ନ ସାମ୍ନାକୁ ଆସୁଛି। ବାଲେନ୍ ଶାହ ଯିଏକି କାଠମାଣ୍ଡୁର ମେୟର, ଯାହାଙ୍କ ତତ୍ତ୍ୱାବଧାନରେ କୁହାଯାଉଛି ଯେ ଏ ଜେନ୍ଜି ମାନେ ସାମ୍ନାକୁ ଆସିଥିଲେ ଏବଂ ଆନ୍ଦୋଳନ କରିଥିଲେ, କିନ୍ତୁ ଯେତେବେଳେ ଗତକାଲି ଭର୍ଚୁଆଲି ମିଟିଂ କରାଯାଇଥିଲା, 5000ରୁ ଅଧିକ ଜେନ୍ଜି ସେଥିରେ ଯୋଗଦାନ କରିଥିଲେ। ବାଲେନ୍ ଶାହଙ୍କ ନାଁ ଯେତେବେଳେ ନିଆଯାଇଥିଲା ଯେ ତାଙ୍କ ହାତକୁ ହୁଏତ ସରକାରୀ ଦାୟିତ୍ୱ ଦିଆଯିବ ବୋଲି, ସେତେବେଳେ କୌଣସି ଜେନ୍ଜି ଏହାକୁ ସମର୍ଥନ କରିନଥିଲେ। କିନ୍ତୁ ପୂର୍ବତନ ବିଚାରପତି ଯିଏ ରହିଛନ୍ତି ସୁଶୀଳା କାର୍କୀ, ତାଙ୍କୁ ସମସ୍ତଙ୍କର ସମର୍ଥନ ମିଳିଥିଲା। ତ ସୁଶୀଳା କ'ଣ ପାଇଁ, ଆପଣଙ୍କର ଅନୁମାନ କ'ଣ?
ସୁଶୀଳାଙ୍କୁ କରିବାର ଉଦ୍ଦେଶ୍ୟ ହଉଛି ଯେହେତୁ ବିଚାରପତି ଜଣେ ମହିଳା, ଗୋଟେ ସିମ୍ବଲ କରିବାକୁ ଚାହୁଁଛନ୍ତି ଜେନ୍ ଜେଡ୍ ମାନେ ଯେ ଆମେ ମହିଳାଙ୍କୁ ପ୍ରାଧାନ୍ୟ ଦଉଛୁ, ନେତୃତ୍ୱକାରୀ ଭୂମିକା ଦଉଛୁ, ତାଙ୍କର ଦୁର୍ନୀତି ବିରୋଧୀ ଟ୍ରାକ୍ ରେକର୍ଡ ଅଛି ସୁପ୍ରିମକୋର୍ଟର ବିଚାରପତି ଭାବରେ, ଯଦିଓ ରାଜନୈତିକ ବା କାର୍ଯ୍ୟପାଳିକା ଅଭିଜ୍ଞତା ନାହିଁ, କିନ୍ତୁ ତା ସତ୍ତ୍ୱେ ସିଏ ତାଙ୍କୁ ସିଭିଲାଇଜ କରିବାର ଉଦ୍ଦେଶ୍ୟ ହଉଛି ଜେନ୍ ଜେଡଙ୍କର ଯାହା ଆକାଂକ୍ଷା, ଇଚ୍ଛା, ନେପାଳକୁ ଯୋଉ ବାଟରେ ନେବାକୁ ଚାହୁଁଛନ୍ତି ସେ ମାର୍ଗରେ ଇଏ ଠିକ ହେବେ ବୋଲି ତାଙ୍କର ବିଚାର। କିନ୍ତୁ ୟାଙ୍କ ସପକ୍ଷରେ ସହମତି ପ୍ରକାଶ ପାଇନଥିଲା ବାଲେନ୍ ଶାହଙ୍କ ସପକ୍ଷରେ। ବାଲେନ୍ ଶାହ ତେଣୁ ବାଧ୍ୟ ହେଇକି ସମର୍ଥନ କଲେ ସୁଶୀଳା କାର୍କୀଙ୍କି। ତେଣୁ ବର୍ତ୍ତମାନ ତାଙ୍କ ଭିତରେ ଡିଫରେନ୍ସ ଯଦି ହବ, ଅଲଗା ରାଜନୈତିକ ଦଳମାନେ ତାର ଫାଇଦା ନେବେ, ଅନ୍ୟମାନେ ଫାଇଦା ନେବେ। ସେଇଥିପାଇଁ ସେ ବାଧ୍ୟ ହେଇକି ସମର୍ଥନ କଲେ ସୁଶୀଳା କାର୍କୀଙ୍କ ପ୍ରାର୍ଥୀତ୍ୱକୁ ବାଲେନ୍ ଶାହ। ତେଣୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ହବ, ବାଲେନ୍ ଶାହ ଛିଡା ହେଇପାରନ୍ତି। ସେ କହିଛନ୍ତି ଯେ ଆଗାମୀ ଦିନରେ ନିର୍ବାଚନ ହବ, ଯୋଉମାନେ ନେତୃତ୍ୱ ନେବେ ତାଙ୍କ ପାଇଁ ନିର୍ବାଚନ ହବ। ତେଣୁ ଇଏ ତ ଜଟିଳ ପରିସ୍ଥିତିର ନେପାଳ ଅଛି। ତେଣୁ ପ୍ରଥମ ଷ୍ଟେପ ଯୋଉଟା, ସେଇଟା ଶୀଘ୍ର ନେଇଯିବା ଉଚିତ, ଅନ୍ତରୀଣ ସରକାର କରିବା ଉଚିତ। ମେଜର ପଲିଟିକାଲ ପାର୍ଟି ସହିତ ଡିଫରେନ୍ସ ହବ। ସମ୍ବିଧାନ ସଂଶୋଧନକୁ ନେଇ ପୁନର୍ଲିଖନ କଥା କହୁଛନ୍ତି, ସଂଶୋଧନ କଥା କହୁଛନ୍ତି। ପୁନର୍ଲିଖନ ହବ ନା ସଂଶୋଧନ ହବ, ତାପରେ ବଡ ପ୍ରଶ୍ନ ଅଛି। ସେଇଟା ବର୍ତ୍ତମାନର ପ୍ରଶ୍ନ ନୁହେଁ, ଆଗାମୀ ଦିନର ପ୍ରଶ୍ନ। ଯେତେବେଳେ ଇଣ୍ଟରିମ ଗଭର୍ଣ୍ଣମେଣ୍ଟ ହବ, ନିର୍ବାଚନ ହବ, ନୂଆ ସରକାର ଆସିବ, ସେତେବେଳେ କେମିତି ତାକୁ ତିଆରି କରିବେ, ସେଇଟା ଗୋଟେ ବଡ ଆହ୍ୱାନ ହବ ନେପାଳ ପାଇଁ। ସମସ୍ତେ ତ ୱାଚଫୁଲ ଅଛନ୍ତି। ନେପାଳର ଆଇସୋଲେସନ ଯୋଉ ବର୍ତ୍ତମାନ ହଉଛି ବିଶ୍ୱ ସ୍ତରରେ, ଏଭଳିଆ କାହିଁକି ହେଲା, ଭାରତ ସେଇଥିପାଇଁ।
ଡକ୍ଟର ମାନସ ବେହେରା, ଯଦି ଅନ୍ତରୀଣ ସରକାର ଦାୟିତ୍ୱ ସୁଶୀଳା କାର୍କୀଙ୍କ ହାତକୁ ଆସୁଛି, ତେବେ ପାଖାପାଖି କେତେ ଦିନ ସମୟ ଲାଗିବ ପୁରା ସ୍ଥିତିରେ ସୁଧାର ଆସିବା ପାଇଁ ବୋଲି ଆପଣ ଅନୁମାନ କରୁଛନ୍ତି?
ସୁଧାର ତ ଆସ୍ତେ ଆସ୍ତେ ଆସୁଛି, କାରଣ ତାଙ୍କର ଯୋଉ ଦୈନନ୍ଦିନ ଜୀବନ ଆସ୍ତେ ଆସ୍ତେ ସ୍ୱାଭାବିକ ହେଇ ଫେରୁଛି। ନହେଲେ ଆହୁରି ସଙ୍କଟଜନକ ଅବସ୍ଥା ହବ। କିନ୍ତୁ ରାଜନୈତିକ ସୁଧାର ଯୋଉ ଆସିବା, ସ୍ଥିରତା ଆସିବା, ଇଏ ଟିକେ ଟାଇମ ଲାଗିବ। ଆମେ କହିପାରିବାନି ଯେ 90 ଡେଜ୍, 90 ଦିନ ଭିତରେ ଅନ୍ତରୀଣ ସରକାର ବସିକି ନିର୍ବାଚନ ଘୋଷଣା କରିବେ, ତ ସମୟ ଲାଗିବ। କିନ୍ତୁ ଏଇଟା ବାଂଲାଦେଶର ପୁନରାବୃତ୍ତି ନ ହଉ, କାରଣ ବାଂଲାଦେଶରେ ଆଜି ପର୍ଯ୍ୟନ୍ତ ନିର୍ବାଚନ ହେଇପାରୁନାହିଁ, ତାଙ୍କ ଭିତରେ ସହମତି ପ୍ରକାଶ ପାଉନାହିଁ। ତେଣୁ ଏଠି ମଧ୍ୟ ସେୟା ହେବା ଉଚିତ ନୁହେଁ। ଯେତେ ଶୀଘ୍ର ନିର୍ବାଚନ ହେଇଯିବ, ଗୋଟେ ନୂଆ ସରକାର ବସିଲେ ସ୍ଥିରତା ଫେରିବ। ଏଇଟା ସମଗ୍ର ଦକ୍ଷିଣ ଏସିଆ ପାଇଁ, କେବଳ ନେପାଳ ନୁହେଁ, ଦକ୍ଷିଣ ଏସିଆ ପାଇଁ ଶୁଭଙ୍କର ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।